ଭାଇ ନମସ୍କାର, ମୋ ନାମ ହେଉଛି ବଜରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ୍ ୱାର୍ଡ଼। ତ ଏଠାରେ ମୁଁ ଆପଣଙ୍କୁ କହିବି ଯେ କି ଆପଣ ଜିଓ ଫୋନ୍ରୁ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଆଉ ସେଟା ବି ସବୁ ପ୍ରକାର ଲାଙ୍ଗୁଏଜ୍ରୁ। ଫାର୍ଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ଡାଟା ଅନ୍ କରିବେ, ତାପରେ ଆପଣ ଆପଣଙ୍କ ବ୍ରାଉଜରରେ ଚାଲିଯିବେ। ତ ବ୍ରାଉଜରରେ ଯେମିତି ହେଇଯିବେ, ତ ସେଠାରେ ଗୁଗଲ୍ ସର୍ଚ୍ଚ ବାରରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲ୍ ଟ୍ରାନ୍ସଲେସନ୍। ଠିକ୍ ହେ, ଆପଣଙ୍କୁ କିଛି ବି ସର୍ଚ୍ଚ କରିବାକୁ ପଡ଼ିବନି, କେବଳ ଏତିକି ସର୍ଚ୍ଚ କରିବେ ଯେ କି ଗୁଗୁଲ୍ ଟ୍ରାନ୍ସଲେସନ୍। ତ ଏତିକି ସର୍ଚ୍ଚ କଲା ପରେ ସେଠାରେ ଆପଣ ଭିଜିଟ୍ କରିନେବେ। ତ ଚାଲିଏ ଆମେ ବି ଗୁଗୁଲ୍ ଟ୍ରାନ୍ସଲେସନ୍ ଲେଖିଦେବ। ଦେଖ ଆସିଗଲା। ଏବେ କ୍ଲିକ୍ କରିକିନା ଆପଣ କ'ଣ କରିବେ, ତଳକୁ ସ୍କ୍ରଲ୍ କରିବେ ଯେଉଁ ପର୍ଯ୍ୟନ୍ତ ଏଇ ୱେବସାଇଟ୍ ନ ଆସିଛି। ଏଠାରେ କ୍ଲିକ୍ କରିବେ। ଯେମିତି ଏଇ ୱେବସାଇଟ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ପାଖରେ କିଛି ଏହି ପ୍ରକାରର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଫାଷ୍ଟ ଗଟ୍ ଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଆପଣ ନୋ ଥ୍ୟାଙ୍କସରେ କ୍ଲିକ୍ କରିବେ, କାହିଁକିନା ଜିଓ ଫୋନ୍ରେ ଆପ୍ସଟା ଆମକୁ ଦରକାର ନାହିଁ, ଆପ୍ସଟା ସପୋର୍ଟ କରିବ ନାହିଁ। ତାପରେ ନୋ ଥ୍ୟାଙ୍କସରେ କ୍ଲିକ୍ କଲା ପରେ ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ତ ଆପଣ ଏଠାରେ ଆମେ ଭାଷାଟା ସିଲେକ୍ଟ କରିନେବା ଯେ କି ଆମକୁ ଇଂଲିଶରୁ କେଉଁ ଭାଷାକୁ ଟ୍ରାନ୍ସଲେଟ୍ କରିବାର ଅଛି। ଆମେ ତ ଓଡ଼ିଆ, ତ ଆମେ ଫାଷ୍ଟ ଚାଲ ଆମେ ଓଡ଼ିଆ ଲାଙ୍ଗୁଏଜ୍ ଦେଖିନେବା। ଓଡ଼ିଆ ଲାଙ୍ଗୁଏଜ୍କୁ ଆମେ ସିଲେକ୍ଟ କରିନେବା। ତ ଚାଲିଏ ଆମେ ଦେଖିବା ଓଡ଼ିଆ ଲାଙ୍ଗୁଏଜ୍ କେଉଁଠି ଅଛି। ଏଇଠି ଦେଖ, ଏଠି ବାହାରିଗଲା ଓଡ଼ିଆ। ତ ଓଡ଼ିଆରେ ଆମେ ଏବେ କ୍ଲିକ୍ କରିବା। ଆପଣ ଏବେ ଭାଷାକୁ ଚେଞ୍ଜ କରିବେ, ମାନେ ଓଡ଼ିଆରୁ ଇଂଲିଶ କରିବେ ନା ଇଂଲିଶରୁ ଓଡ଼ିଆ। ତ ଆମକୁ ଇଂଲିଶରୁ ଓଡ଼ିଆ କରିବାର ଅଛି। ତ ଏ ଯେଉଁ ତୀର ଚିହ୍ନ ଦେଖାଯାଉଛି, ତ ଏଠାରେ କ୍ଲିକ୍ କରିବେ। ଯଦି ଏଠାରେ ନହେଲା, ତ ଆପଣ କ'ଣ କରିବେ, ଏଠାରେ ଯଦି ନହେଲା ମାନେ ଯେକୌଣସି ଡିଟେକ୍ଟିଭ ଲାଙ୍ଗୁଏଜ୍ ମାରିଦେବେ। ଏଠାରେ ଇଂଲିଶରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଏବେ ଓଡ଼ିଆରେ କ୍ଲିକ୍ କରିଦେବା। ଯେମିତିକି ଆମେ ଓଡ଼ିଆରେ କ୍ଲିକ୍ କରିବା, ତ ଏଟାର ଯେଉଁ ଲାଙ୍ଗୁଏଜଟା ଚେଞ୍ଜ ହେଇଛି, ଦେଖ ଇଂଲିଶ ଓଡ଼ିଆ, ମାନେ ଆମେ ଇଂଲିଶରେ ଲେଖିଲେ ତାର ରେଜଲ୍ଟଟା ଏବେ ଓଡ଼ିଆରେ ପଳାଇ ଆସିବ। ତ ଆମେ ଚାଲ ଦେଖିବା ଇଂଲିଶରେ କିଛି ଗୋଟେ ଲେଖିବା। ତ ମୁଁ ଲେଖିଦେଉଛି "I am a student". ତ ମୁଁ ଲେଖିଦେଉଛି "I am a student". ତ ଯେ ଦେଖିବା ଏହାର ଓଡ଼ିଆ ଅର୍ଥଟା ଠିକ୍ ଦେଖାଉଛି ନା ଭୁଲ। ଯଦି ଭୁଲ ଦେଖାଉଛି ତ କର ନାହିଁ, ଯଦି ଠିକ୍ ଦେଖାଉଛି ତ ଜିଓ ଫୋନ୍ ୟୁଜର୍ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓଟେ। ଦେଖ, "I am student" ମାନେ ମୁଁ ଜଣେ ଛାତ୍ର ଅଟେ। ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ଦେଖାଉଛି ଆଉ ଏହାକୁ ଶୁଣି ମଧ୍ୟ ପାରିବେ I M A ଷ୍ଟୁଡେଣ୍ଟକୁ। ଦେଖ, ମୁଁ ଭଲ୍ୟୁମ୍ଟା ବଢ଼ାଇ ଦେଉଛି। ବଢ଼ାଇ ଦେଲା ପରେ ଦେଖ, ପୁରା ଟୁ ପୁରା ବଢ଼ାଇ ଦେଉଛି ଭଲ୍ୟୁମ୍। ତାପରେ ଆପଣଙ୍କୁ ଶୁଣେଇକି ଦେଖୁଛି, ଶୁଣ।
I am a student.